ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଝାରସୁଗୁଡ଼ାରେ ଦିନ 2:30 ସୁଦ୍ଧା 42.8 ଡିଗ୍ରୀ ଛୁଇଁଛି ପାରଦ। ସେପରି ସମ୍ବଲପୁରରେ 42.2, ହୀରାକୁଦରେ 40.6, ଭୁବନେଶ୍ୱରରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ଉପରମୁହାଁ ହୋଇଛି। ଆଗାମୀ 3 ଦିନରେ ଦିନ ତାପମାତ୍ରା ବଢ଼ିବ। 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। 19 ଏବଂ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଏ ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଯେଉଁ କିଛି ସ୍ଥାନରେ ଟେମ୍ପରେଚର ରେକର୍ଡ ହୋଇଥିବା ଖବର ଆସୁଛି, ସବୁଠୁ ଉତ୍ତପ୍ତ ସହର 42, କିନ୍ତୁ ଇଏ ପାରଦ ମଧ୍ୟ ବଢ଼ିପାରେ। 21 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗର ସୂଚନା ରହୁଛି ଏ ବାବଦରେ।
ଦେଖନ୍ତୁ ରାଧେଶ୍ୟାମ, ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ପାଦ ଥାପିଛି ତାତି। ଅର୍ଥାତ୍ ଅସହ୍ୟ ଆକାଶରୁ ନିଆଁ ବର୍ଷା ହେଉଥିବା ସାଙ୍ଗେ ସାଙ୍ଗେ ଏପଟେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ସକାଳ 7ଟାରୁ ବାହାରିବାକୁ, ଘରୁ ବାହାରିବାକୁ, ପଦାକୁ ବାହାରି ହେଉନି, କାରଣ 7ଟାରୁ ଲାଗି ରହୁଛି ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଇଭଳି ଭାବରେ ପାଗ। ଏବଂ ଯଦି ଦେଖିବା ସବୁଠୁ ବଡ଼ ଖବର ବା ଦିନ 2:30 ସୁଦ୍ଧା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ପୁଣି 40 ବା 41 ଡିଗ୍ରୀ କ୍ରସ୍ କରିଛି। କିଛି ଦିନ ପୂର୍ବରୁ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ତାପମାତ୍ରା କମ୍ ଥିବାବେଳେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ ଦେଖିବା, ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 42.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 42.2 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ହୀରାକୁଦରେ 40.6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ରାଉରକେଲାରେ 39.9 ଡିଗ୍ରୀ ଏବଂ ବାଲେଶ୍ୱରରେ 38.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 38.6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ କେଉଁଝରରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ହେଉଛି 2:30, ଅର୍ଥାତ୍ ଦିନର 2:30 ପର୍ଯ୍ୟନ୍ତ ତାପମାତ୍ରା। ତେବେ ସନ୍ଧ୍ୟା ବେଳକୁ ନୂଆ ଅପଡେଟ୍ ଆସିବ, ଯାହାକି ଅନୁମାନ କରାଯାଉଛି କି 43 ଡିଗ୍ରୀ ପାଖାପାଖି ଛୁଇଁଥିବ ଝାରସୁଗୁଡ଼ା ତାପମାତ୍ରା। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଅନେକ ସହର ତାପମାତ୍ରା 42 ଡିଗ୍ରୀ କ୍ରସ୍ କରିଥିଲା ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବ। ଏବଂ କହି ରଖିବା ପାଇଁ ଚାହିଁବି, ଚଳିତ ବର୍ଷ ଖୁବ୍ ଜଲ୍ଦି ଓଡ଼ିଶା ଆସୁଛି ମୌସୁମୀ। ଖୁବ୍ ଜଲ୍ଦି, ଅର୍ଥାତ୍ ପ୍ରାୟତଃ 18ରୁ 26 ଭିତରେ କେରଳ ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଶା କରାଯାଉଛି ଚଳିତ ବର୍ଷ 26ରୁ 26 ବେଳକୁ, ଅର୍ଥାତ୍ ମେ ମାସର ଶେଷ ସପ୍ତାହ ବେଳକୁ କେରଳ ଛୁଇଁବ ମୌସୁମୀ ବାୟୁ ଏବଂ ତାପରେ ପରେ ଓଡ଼ିଶା
ତ ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅନ୍ୟପଟେ ମଧ୍ୟ ବିଭିନ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଉଛି। ବାବଦରେ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।